ଅବାଧ ନିଶା କାରବାରର କ୍ୟାପିଟାଲ ପାଲଟିଛି ସମ୍ବଲପୁର। କିଛିଦିନ ତଳେ ସହରର ଏକ ପୋଖରୀରୁ 7 ବସ୍ତା ନିଷିଦ୍ଧ କଫ୍ ସିରପ୍ କୋରେକ୍ସ ଜବତ ସହ 5 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଆଉ ଆଜି ପୁଣି ଟାଉନ ଥାନା ପୋଲିସ 150 ବୋତଲ ନିଷିଦ୍ଧ କଫ୍ ସିରପ୍ କୋରେକ୍ସ ଜବତ କରିବା ସହ 5 ଜଣଙ୍କୁ ଗିରଫ କରିଛି। କେବଳ କିଛି ଦଲାଲକୁ ଗିରଫ କରି ପୋଲିସ ଚୁପ୍ ବସିଥିବା ବେଳେ ସହରରେ ନିଶା କାରବାରର ଡନ୍ ନିକଟରେ ପହଞ୍ଚିବାରେ ସଫଳ ହେଉନାହିଁ। ତେବେ ପ୍ରଶ୍ନ ଉଠୁଛି, ପ୍ରକୃତରେ ପୋଲିସ ନିଶା ମାଫିଆ ନିକଟରେ ପହଞ୍ଚି ପାରୁନାହିଁ ନା ପହଞ୍ଚିବାକୁ ଚାହୁଁନାହିଁ?
ନିଶା କାରବାରର ହବ୍ ପାଲଟିଛି ସମ୍ବଲପୁର ସହର। କିଛିଦିନ ତଳେ ଏକ ପୋଖରୀରୁ 7 ବସ୍ତା ନିଷିଦ୍ଧ କଫ୍ ସିରପ୍ କୋରେକ୍ସ ଜବତ ସହ 5 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଆଉ ଆଜି 150 ବସ୍ତା ନିଷିଦ୍ଧ କଫ୍ ସିରପ୍ ଓ ବିପୁଳ ମାଦକ ଦ୍ରବ୍ୟ ସହ 5 ଜଣଙ୍କୁ ଗିରଫ କରିଛି ସମ୍ବଲପୁର ପୋଲିସ, ଯାହାକି ସ୍ପଷ୍ଟ କରୁଛି ସମ୍ବଲପୁର ଏବେ ନିଶାଡ଼ି ଓ ନିଶା କାରବାରର ହବ୍ ପାଲଟିଛି। ଗିରଫ ବ୍ୟକ୍ତିମାନେ ହେଲେ ଆଦର୍ଶ ଭୂଇଁଆ, ଶମଶାଦ ଅଲି, ମହମ୍ମଦ ଦାଉଦ, ବାବୁଲ ମୁଣ୍ଡା ଓ ସଞ୍ଜୀବ ସୁନା। ଏମାନଙ୍କ ବିରୋଧରେ ପୂର୍ବରୁ ଧନୁପାଲି ଥାନା ଓ ଅଇଁଠାପାଲି ଥାନାରେ ନିଶା କାରବାର ମାମଲା ରହିଛି। ତେବେ ପୋଲିସ ଏସବୁ କାରବାରର କିଙ୍ଗପିନ୍ ନିକଟରେ ପହଞ୍ଚିବାକୁ ଏଯାଏ ସକ୍ଷମ ହୋଇପାରିନି।
କରିବେ ମାନେ ପୁଲିସର ତ କାମ ଅଛି ସେଟା କଣ୍ଟ୍ରୋଲ କରିବା। That our with our intelligence network, with your guys help, media help ରେ और ଆମେ ଗୋଟେ ଟେକ୍ନୋଲୋଜି ଆମେ ସେଠି ୟୁଜ୍ କରିବୁ और ସ୍ପେଶାଲ ସ୍କ୍ୱାଡ୍ କରା ହେଇଛି, ଆମେ ତାକୁ और ଟିମ୍ ୱାର୍କ करके we will try to ensure required action.
ତେବେ ପ୍ରଶ୍ନ ଉଠୁଛି, କିଛି ଅସାଧୁ ଥାନାବାବୁଙ୍କ ଛତ୍ରଛାୟା ତଳେ ଏଭଳି ନିଶା କାରବାର ଚାଲିଛି କି? ନିକଟରେ ଉତ୍ତରାଞ୍ଚଳ ରେଞ୍ଜ ଡିଆଇଜି ଭାବେ ହିମାଂଶୁ ଲାଲ ଓ ଏସ୍ପି ଭାବେ କନୱର ବିଶାଲ ସିଂଙ୍କ ଭଳି ଦକ୍ଷ ଅଫିସର କାର୍ଯ୍ୟରେ ଯୋଗ ଦେଇଥିଲେ ମଧ୍ୟ ସମ୍ବଲପୁର ଅଞ୍ଚଳରୁ ନିଶାଡ଼ି କିମ୍ବା ନିଶା କାରବାର କମିବାର ନାଁ ନେଉନି। ସହରରେ ଅବାଧରେ ନିଶା କାରବାର ସହ ଜୁଆ ଆଡ୍ଡା ଓ ବ୍ୟାପକ ଗଞ୍ଜେଇ ଚାଲାଣ ହେଉଛି। ପୋଲିସ କେବଳ କିଛି ହାତଗଣତି ନିଶାଡ଼ି ଓ ସଟ୍ଟା କାରବାର ଚଳାଉଥିବା ଲୋକଙ୍କୁ ଗିରଫ କରି ଚୁପ୍ ରହିଯାଉଥିବା ଅଭିଯୋଗ ହୋଇଛି।
କର୍ତ୍ତୃପକ୍ଷ ଏଥିପାଇଁ ଅବାଧରେ ସମ୍ବଲପୁର ସହରକୁ ନିଶା କଫ୍ ସିରପ୍ ପ୍ରବେଶ କରୁଛି ଏବଂ ଟ୍ରକ୍ ଲୋଡ୍ ପ୍ରବେଶ କରୁଛି ଏବଂ ପ୍ରଶାସନ ସେଥି ଜାଣିପାରୁନାହିଁ ଏବଂ ଯଦି ବି ଜାଣୁଛି ନୀରବ ରହୁଛି, ମୂଳ ସ୍ତରକୁ ଯାଉନାହିଁ। କୌଣସି ହିସାବରେ ସମ୍ବଲପୁରରେ ନିଶା ନିବାରଣ ହେଇପାରିବ ନାହିଁ।
ସମ୍ବଲପୁର ସହରକୁ ନିଶାଦ୍ରବ୍ୟ ଛତିଶଗଡ଼ରୁ ଚାଲାଣ ହେଉଥିବା ବେଳେ ସମ୍ବଲପୁର ମଧ୍ୟ ଦେଇ ପ୍ରତିଦିନ ବ୍ୟାପକ ଗଞ୍ଜେଇ ଚାଲାଣ ହେଉଛି। ଏଥିରୁ ଥାନାବାବୁମାନେ ଭରପୁର ଫାଇଦା ନେଉଥିବା ବେଳେ ଏହି ନିଶା କବଳରେ ପଡ଼ି ଯୁବପିଢ଼ି ପଥଭ୍ରଷ୍ଟ ହେବାରେ ଲାଗିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।